ବୁଲେଇବାକୁ।
ବୁଲେଇବାକୁ?
ହଁ, ଏଇ ଦେଖ, ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ?
ହଁ, ବିରକ୍ତି ଲାଗିବ, ଅଣନିଶ୍ୱାସୀ ଲାଗିବ।
ବାସ୍, ମୋ ଜଗା ସେମିତି ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି। ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ଆଉ ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ, କଣ କହିଲୁ? ମୋ ଜଗାର ଜୀବନ ନାହିଁ? ଆଚ୍ଛା, ରହ ରହ, ରହ। ଯଦି ମୋ ଜଗାର ଜୀବନ ନାହିଁ, ତାହେଲେ ତମେ ସବୁ ତାକୁ ମୁଣ୍ଡିଆ ମାରୁଛ କାହିଁକି? ସକାଳ ସନ୍ଧ୍ୟାରେ ତା ପାଖରେ ଘଣ୍ଟ ବଜେଇକିରି ଅଧିଆ ପଡୁଛ କାହିଁକି?
ତଥାପି।
ଶୁଣୁ, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର। ଆମେ ଖାଉଛେ, ସିଏ ବି ଖାଉଛି। ଅଳ୍ପ ନୁହଁ ଲୋ, 60 ପଉଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପ ଲଗେଇ ଦଉଛେ, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହେଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ବସି ଗୀତ ଗୋବିନ୍ଦ ଶୁଣୁଛି। 36 ପାଠକରୁ 36 ପ୍ରକାର ଲୋକ ଆଣି ପରା 26 ଯୋଗ ଖଣ୍ଡିଛି। 12 ମାସରେ 13 ଜାତ, କହିଲା ଜୀବନ ନାହିଁ। କଥାଟା କି ଜଣା ନାହିଁ।
ଆଚ୍ଛା ବାୟାନା, ତମେ ଆଗେ କହିଲ, ତୋ ଜଗା ଯାଇଥିଲ କୁଆଡେ?
ଏଇ ଦେଖ, ଏ ଯୋଉ ଗରମ ପଡୁଛି, ଘରେ ତ ଶୋଇ ହଉନାହିଁ। ତେଣୁ ମୁଁ ଭାବିଲି କାଳେ ଟୋକାକୁ ଆମର ଗରମ ଲାଗୁଥିବ, ସେଥିପାଇଁ ଟିକେ ବାହାରେ ବୁଲେଇ କାନ୍ଧରେ ବସେଇ ପବନ ଖୁଆଉଥିଲି। ଆଉ ଦେଖ ଦେଖ ଦେଖ, ଝାଳରେ ତା ମୁହଁ ପୁରା ଶୁଖିକିରି କଳା କାଠ ପଡି ଯାଇଥିଲା, ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି ଆଉ।
ହଁ, ଭାରି ଗୋରା ଟୋକାଟା ତ କଳା ପଡି ଯାଇଥିଲା।
ଆଲୋ ଦେଖ ବା, ତା ରଙ୍ଗ ରଙ୍ଗିଲା ହସକୁ ଟିକେ ଦେଖେ। ଏ ମଣି, ଠିକ କହିଲି ତ? ଏବେ ଚାଲ ଚାଲ, ତମ ଜାଗାକୁ ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ଛାଡ଼େ, ଆଲୋ ଛାଡ଼ କଥା। କାଇଁ ମୋ କଥା ଟାଣୁଛୁ କହିଲୁ? ତୁ ଝିଅ ଛୁଆଟା ନା କଣ ବେ?
ତ ମଣିଷ ନା କାଲ? ମୁଁ ତ ଡାକୁଛି, ତେଡ଼େଇକି ପଳଉଥିଲା।
କାଇଁ ଡାକୁଥିଲୁ?
ଗୋଟେ କଥା ପଚାରିଥିଲା ତ, ସେଇଥିପାଇଁ ଡାକୁଥିଲି।
କଣ ପଚାରିବାର ଅଛି ଶୀଘ୍ର ପଚାରେ, ମୁଁ ପୁରୀ ଯିବି, ମୋର ବହୁ କାମ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି, ଗୋଟାଏ ଘର ଭିତରେ ବସି ସେ ବୋରିଂ ହଉଛି, ଏସବୁ ତ ତମେ ବୁଝିପାରୁଛ ନୁହଁ?
ହୁଁ।
ଯାଉ, କାଠ ତିଆରି ଠାକୁରଙ୍କ ମନ କଥା ବୁଝିପାରୁଛ ନା ମୋ ମନ କଥା ଟିକେ ବୁଝିପାରୁନା ଆଉ।
ତୋ ମନ କଥା?
ହଁ।
ତୁ ତ ବାହାରେ ବୁଲିକି ଘିରି ଘିରି ପବନ ଖାଉଛୁ, ତତେ କଣ କାନ୍ଧରେ ନେଇ ବସେଇ ବୁଲେଇ ପବନ ଖୁଆଇଥାନ୍ତି?
ଆଚ୍ଛା, ଠାକୁର କଣ କହିଥିବେ ତାଙ୍କୁ ଗରମ ହଉଛି ବୋଲି?
ଠାକୁର କହିବେ କାହିଁକି? ମୁଁ ବା ମୋ ଜଗାର ମନ କଥା ବୁଝିପାରେ।
ଠିକ ସେମିତି ମୋ ମନ କଥା।
କଣ?
ଛେନା ଗୁଡ।
ଦେଇଥିଲି ବା, ଖାଇଥିଲୁ।
ମାନେ?
ପିଲା, ସକାଳୁ ଦେଉଳ ଆଣି ଭୋଗ କରି ଛେନାପୋଡ଼ କଦଳୀ ଚକଟିକି ଦେଇଥିଲି, ଖାଇନଥିଲୁ?
ହେ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି, ଯା ଡାକିବୁ। ଶୁଣୁ, ମୁଁ ପୁରୀ ଯିବା ପାଇଁ ଯାଉଛି, ବେଗ ସୁତାରିବି। ଯଦି ଲେଟ୍ ହେଇଗଲା, ସବୁ ସିଟ୍ରେ ଲୋକ ବସିଯିବେ, ମୋ ପାଇଁ ଆଉ ସିଟ୍ ନଥିବ। ମୁଁ ପୁଣି ଖୁଣ୍ଟକୁ ଧରି ଧରିକା ପୁରୀ ଯାଇ ମତେ ଯିବାକୁ ପଡ଼ିବ। ମୁଁ ଚାଲି ଚାଲି। ଛାଡ଼, ତୁ କାଇଁ ଗୋଟେ କଥା ଧରୁଛୁ କରୁ ସବୁବେଳେ?
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ହଁ, ପୁରା ଚାଣ୍ଡାଳି, କାଲି ବା ରଥଯାତ୍ରା। ଏଇଟା ଅନେଇଲୁ, ମୋ ମା କୁହେ, ତମେ ଯଦି ଥରେ ପୁରୀରେ ଯାଇ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଟାଣିଦେଲ, ତମ ଜୀବନର ସବୁ ପାପ ଧୋଇ ହେଇଯିବ। ହଁ, ଆଉ ଯଦି ରଥ ଉପରେ ଜଗାକୁ ଥରେ ଦେଖିଲ, ତାହେଲେ ଭାବିବ ତ ମଣିଷ ଜନ୍ମରୁ ପୁରା ନିସ୍ତରି ଗଲ ଆଉ।
ହଁ, ସେ କଥା ଠିକ।
ଆଉ ମୋ ମା କଣ ଖାଲି କଥା କହିଛି?
ଆଉ?
ଶାସ୍ତ୍ର ବା କହିଛି।
କଣ?
ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସବୁ କଥା ତମେ ଯାହା କହିଲେ ଠିକ କଥା କହିଲ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
କାହିଁ ଜାଣିପାରିବିନି?
ତମ ଡାହୁକ ବୋଲି ଶିଖିଛ?
ଡାହୁକ ବୋଲି?
ହଁ।
ସେଟା କଣ କଲ?
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଗଡ଼େ, ତା କଣ ଶିଖିଛ?
ତ ମନକୁ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଚାଲେ, ଆଉ ତୁ କହୁଛୁ ଡାହୁକ ବୋଲି କହିଲୁ।
ହଁ, ସେ କଥା ଠିକ ଯେ, କିନ୍ତୁ ତା ଭିତରେ ପୁଣି ଆଉ ଗୋଟେ କଥା ଅଛି।
ଆଉ ଗୋଟେ କଥା ଅଛି?
ହଁ।
କଣ କହନି?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ବ୍ରେକ୍ ଲଗେଇ ଦିଏ।
କାଇଁ?
ହଁ, ଯିଏ ଯେତେ ଦୂର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂରର କଥା, ଆଦୌ ହଲିବନି।
ଜଗା ଦେଇଛି ବ୍ରେକ୍, କାଢୁଆ ହଲେଇ ଦେବେ।
ଠିକ ସେତିକି ବେଳେ ରଥ ଉପରେ ବସିଥିବା ଡାହୁକ ଜୋରରେ କହେ।
କଣ?
ଡାହୁକ ବୋଲି।
ଆଚ୍ଛା।
ଆଉ ତା ସଙ୍ଗେ ସେ ପଛେ ପଛେ ସବୁ ଭକ୍ତମାନେ ପାଳି ଧରନ୍ତି। ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ, ନନ୍ଦିଘୋଷ ଚାଲେ ଆଉ କଣ।
ଆহ, ବଢିଆ ଆଉ।
ହଁ, ବଢିଆ ଯେ, ତମେ ତ ଶିଖିନ, ତମେ କେମିତି ବଢିଆ କରିବ? ମୁଁ ବି ଶିଖିଛି।
ମାଷ୍ଟରାଣୀ ଭଳିଆ କଥାବାର୍ତ୍ତା କରୁଛୁ। ମୁଁ ଆଉ ତୁ ତ ଶିଖିଥିବ, ତ ଶିଖେଇଦେବ ଆଉ କଣ।
ଶିଖେଇଦେବି?
ହଁ।
ହଁ, ଶିଖେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
କଣ କହୁନୁ?
ପୁରୀରୁ ଆଇଲା ବେଳେ ମୋ ଲାଗି ଦି ଗୋଟେ ଶଙ୍ଖା ଆଣିବ ଆଉ।
ତୋ ଗାଲ ମାରି ଫଟେଇ ଦେବି, ଜାଣିଛୁ?
ଆଜ୍ଞା।
ତୁ ବାହାସାହା ହେଇନୁ, ତୋର ଶଙ୍ଖା କଣ ହବ?
କଣ ହବ?
ହଁ।
ବେକରେ ପକେଇକି ବୁଲିବି, ତମେ ଫଟୋ ଉଠେଇବ।
ଟଙ୍କା ବେକରେ ଗଳିବ?
ହଁ, ଗଳିବ।
ଓ ମୁଣ୍ଡ ଟିଣ।
ସୂତାରେ ବାନ୍ଧିଦେବି, ବେକରେ ପକେଇଦେବି।
ଏମିତି ହଉନି।
ସତ କଥା କୁହ, ଆଣିବ କି ନାହିଁ?
ହଉ ହଉ, ଆଣିବି ତ। ରାଗେ ନା, ମତେ ଟିକେ ସେ ବୋଲି ଶିଖା।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ମୋ ପଛ ତମେ ବି ଠିକ ସେୟା କୁହ।
ଆଚ୍ଛା, କହ କହ କହ।
ହଁ ଭଗତେ।
ଓ।
ରଥ ଚାଲେ ଗୋ।
ରଥ ଚାଲେ ଘୁ।
ଚକ ଚାଲେ ଗୋ।
ଚକ ଚାଲେ ଘୁ।
ଯାହା ମୁଣ୍ଡରେ ସିନ୍ଦୁର ଟୋପା।
ଯାହା ମୁଣ୍ଡରେ ସିନ୍ଦୁର ଟୋପା।
ତା ଘଇତା ମୁଁ।
ତା ଘଇତା ମୁଁ। ରାମ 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 ରାମ। ଏଇ କଥା ଶୁଣିଲେ ଜଗାର ନନ୍ଦୀଘୋଷ ଚାଲେ ଏତେ ହଲା ହଲା କରନା, ହଁ?
ହଁ ପରା, ତମେ କଣ ଜାଣିନ ସେ ଭାରି ରସିକିଆଟା?
ଏଇ ବଢିଆ ଲାଗୁଛି, ଆଉ ଥରେ କହ।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ସେଇଆ ଠିକ କହିବ।
ହଁ, କହ।
ଓ ଭଗତେ।
ଓ।
ରଥ ଚାଲେ ଘୁ।
ରଥ ଚାଲେ ଘୁ।
ଚକ ଚାଲେ ଘୁ।
ଚକ ଚାଲେ ଘୁ।
ଯାହା ମୁଣ୍ଡରେ ସିନ୍ଦୁର ଟୋପା।
ତା ଘଇତା ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗାରେ, ତତେ ରଥ ଉପରେ ଦେଖି ସାରିଲା ପରେ ମୋ ଆଖିରୁ ଦୁଧାର ଲୁହ ବୋହିଗଲାନି ଯେ ମୋ କୋଟି ଜନ୍ମର ପାପ ଧୋଇ ହେଇଗଲା। ଏ ଜଗା, ସତରେ ସତରେ ତୁ ଅପରୂପ, ତୋ ରୂପ ଅବର୍ଣ୍ଣନୀୟ। ଚକା ଚକା ଆଖି, ଲାଲି ଲାଲି ହସ, ସତରେ ରେ ଜଗା, ତୋ ସହିତ ଭାବ ଲଗେଇବା ଟିକେ ନିଆରା। ତୋର ମୋର ଭାବ କିଏ ବା ଚାହୁଁ ବୁଝିବ, ତୋର ମୋର ଭାବ କିଏ ବା ଚାହୁଁ ବୁଝିବ, ଆମ ଭିତରେ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ଠିଆ ହେଇକି ଗୀତ ଶୁଣୁଛି। ରାଧା କହୁଥିଲା ଶଙ୍ଖ ନେବା ପାଇଁ, ସୁନା କହୁଥିଲା ମୋତିମାଳି ନେବା ପାଇଁ, ନନେଲେ ଘରେ ପୁରେଇବେନି। ଆଚ୍ଛା ହେ ଅର୍ଜୁ କହୁଥିଲା ଏସବୁ ସମୁଦ୍ର କୂଳ ଆଡ଼େ ଭଲ ଶସ୍ତାରେ ମିଳୁଛି, ଯିବା ଟିକେ ସମୁଦ୍ର କୂଳ ଆଡ଼େ ଯିବା।